ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଅରିନ୍ଦମ ରୟଙ୍କର ନୂଆ ଓଡ଼ିଆ ମୁଭି, ଅପକମିଂ ମୁଭି ମଧ୍ୟ କହିପାରିବା, ତ ତାଙ୍କର ଅଫିସିଆଲି କନଫର୍ମେସନ୍ ହେଇସାରିଛି, ଯାହାର ୱାର୍କିଂ ଟାଇଟଲ୍ ରଖାଯାଇଛି ପ୍ରୋଜେକ୍ଟ ଆର୍, ଯାହାକି ଜୁଲାଇ 16 ଆଜି ଯାହାକି ଏହି ମୁଭିର ଶୁଭ ମୁହୂର୍ତ୍ତ ଅନୁଷ୍ଠାନ ହେଇସାରିଛି। ଆଣ୍ଡ ଅନୁଭବ ମହାନ୍ତିଙ୍କ ମୁଭି ପରେ ପରେ ଏଇ ମୁଭିଟି ଯାହାକି ଆପଣମାନଙ୍କୁ ଏଇ ଦଶହରାରେ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ତ ଅନୁଭବ ମହାନ୍ତିଙ୍କ ଚାରିଧାମ ଟାଇଟଲ୍ ଆନାଉନ୍ସ ହେଲା ପରେ ଅରିନ୍ଦମ ରୟଙ୍କର ଏଇ ନୂଆ ଓଡ଼ିଆ ମୁଭିର ଅଫିସିଆଲ ଅପଡେଟ୍ ଆସିସାରିଛି ଫ୍ରେଣ୍ଡସ୍। ତ କୁହାଯାଉଛି ଏହି ମୁଭିରେ ଆପଣମାନଙ୍କୁ story wise action thriller drama movie ହେବାକୁ ଯାଉଛି ଏହି ମୁଭିଟି। ଆଣ୍ଡ ଆପଣମାନଙ୍କୁ ଆକ୍ସନ୍ ସିକ୍ୱେନ୍ସ ବହୁତ ହି ହାଇ ଲେଭେଲରେ ଦେଖିବାକୁ ମିଳିପାରେ ଏହି ମୁଭିରେ। ଏବଂ ଅରିନ୍ଦମ ରୟଙ୍କର ଏହି ନୂଆ ଓଡ଼ିଆ ମୁଭି ଯାହାକି ପ୍ରୋଜେକ୍ଟ ଆର୍କୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଡାଇରେକ୍ଟର ଅଶୋକ ପତି, ଯିଏକି ପ୍ରଥମରେ ଆପଣମାନେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଡାଇରେକ୍ଟ କରୁଥିଲେ। ଏବେ ଯାହାକି ତାଙ୍କର ମୁଭି ରିଲିଜ୍ ହେଇଥିଲା ରଜରେ, ଏବେ ଯାହାକି ତାଙ୍କର ଦଶହରା ମଧ୍ୟ ନେଇ ଆସୁଛନ୍ତି ଏଇ ମୁଭିଟି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଅରିନ୍ଦମ ରୟଙ୍କର ଏଇ ନୂଆ ଓଡ଼ିଆ ମୁଭିକୁ ଦେଖିବା ପାଇଁ? ରିସେଣ୍ଟଲି ଅରିନ୍ଦମ ରୟଙ୍କର ଆଉ ଗୋଟିଏ ବି ମୁଭି ଯାହାକି ଗେମ୍ର ମଧ୍ୟ କିଛି ଶୁଣିବାକୁ ମିଳୁଥିଲା, ମାତ୍ର ସେହି ଅପଡ଼େଟ୍ଟି ଭୁଲ ଥିଲା ବୋଲି ଶୁଣାଯାଉଛି ଏବଂ ଏହି ମୁଭିଟି ଏବେ ଯାହାକି ଦଶହରା ରିଲିଜ୍ ହେବାକୁ ଯାଉଛି ଫ୍ରେଣ୍ଡସ୍। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଅରିନ୍ଦମ ରୟଙ୍କର ଏଇ ନୂଆ ଓଡ଼ିଆ ମୁଭି ପ୍ରୋଜେକ୍ଟ ଆର୍କୁ ଦେଖିବା ପାଇଁ? କମେଣ୍ଟରେ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡସ୍। ରହୁଛି, ନମସ୍କାର।